ଉପନିଷଦ କପିଳାସରେ ମଠ, କପିଳାସରେ ମଠ। ଉପନିଷଦ କପିଳାସରେ ମଠ, କପିଳାସରେ ମଠ। ବୃଷଭ ବାହନ ଚଢି, ବୃଷଭ ବାହନ ଚଢି ଅଛୁ ସଂସାର। ଶୂଳଧାରୀ ହର ଦେବୀ ଅନ୍ଧକାସୁର ମାରି ତ୍ରିପୁରାସୁର। ଶୂଳଧାରୀ ହର ଦେବୀ ଅନ୍ଧକାସୁର ମାରି ତ୍ରିପୁରାସୁର। ଡମରୁ ବାଜରେ ତୋର, ଡମରୁ ବାଜରେ ତୋର, ବାସ ଶିବ ଜୟ। ଆହେ ଶିବ ଗୌରୀ କୁମାରୀ ସତ ଜନ ଉଦ୍ଧାରୀ। ଆହେ ଶିବ ଗୌରୀ ଦକ୍ଷ କୁମାରୀ ସତ ଜନ ଉଦ୍ଧାରୀ। ତୋର ଡମରୁ ବାଜରେ ତୋର ବାସ। ଗୌରୀ ମୋର ଗୁହାରି, ମୋର ଗୁହାରି। କହଇ ଔଷଧ ଚାରି ସବାରେ ଶରଣ ମୋର। ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମ୍ଭେ କୈଳାସ ଯୋଗୀ। ପରମହଂସ ଯୋଗୀ ଆସିଅଛୁ ଭିକ୍ଷା ମାଗି, ଆମ୍ଭେ କୈଳାସ ଯୋଗୀ। ସଂଯୋଗୀ କୋଳେ ଜାତ ବିଯୋଗୀ ଧର୍ମେ ରତ, ବିଯୋଗୀ ଧର୍ମେ ରତ। ଆବାଲ୍ୟରୁ ବ୍ରହ୍ମଚାରୀ, ଆବାଲ୍ୟରୁ ବ୍ରହ୍ମଚାରୀ। ସଂହାରି ଅଛୁ କୋପ କରୁଛୁ ମାଳା ଜପ, କରୁଛୁ ମାଳା ଜପ। ସଂହାରି ଅଛୁ କୋପ କରୁଛୁ ମାଳା ଜପ, କରୁଛୁ ମାଳା ଜପ। ତ୍ରିବେଣୀରେ କରୁ ତପ, ତ୍ରିବେଣୀରେ କରୁ ତପ, ସତ୍ୟ ବଚନ କହୁ ବେଳେ ଅଡୁଆ ଖାଉ, ବେଳେ ଉପାସ ରହୁ। ସତ୍ୟ ବଚନ କହୁ ବେଳେ ଅଡୁଆ ଖାଉ, ବେଳେ ଉପାସ ରହୁ। ଗ୍ରାମନ୍ତରେ ମଠ କରି, ଗ୍ରାମନ୍ତରେ ମଠ କରି, ଗୁରୁଙ୍କ ଉପଦେଶ ପାଇ ପ୍ରଭୁ ଦେଶ।
ରାମ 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 ରାମ। ଆମର ଶ୍ଲୋକଟା ରାମ ରାମ କଣ? ଏ ରାମ ରାମ କିଛି ଅଭିଜ୍ଞତା ଥିଲେ ତ କହିବ କଣ ରାମ ରାମ। ଆମର ଶ୍ଲୋକଟା ହଉଛି ରାମ ରାମ।
ପଖାଳ ଭାତ ଆପଣ ଖାଉଛନ୍ତି?
ଆଉ ପଖାଳ ଭାତ ଶ୍ଲୋକଟା କହୁଛି ନା, ଆଉ ପଖାଳ ଖାଉଛି ନ ଖାଉଛି ମତେ ଜଣା, ଆଉ ତମେ କହିଲେ ହବ?
କେମିତି ହେଲା କୁହନି?
କହିବି ପଖାଳ କେମିତି ହେଲା? ରାନ୍ଧିଥିବ ଯୋଉଟା ରାନ୍ଧିକି ଯଦି ପଖାଳି ଦଉଛେ କିଛି ସମୟ କଣ ତା ଅର୍ଥ କହିବି ବୁଝେଇବି ନା ବୁଝେଇ କହିବି? ହରେ ହରେ ତୁଳସୀ ଚଉରା ଘରେ ଘରେ, ହରେ ହରେ ମାନେ ତମର ଗୋଟେ ଅଭ୍ୟାସ ଅଛି। ହରେ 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 ବୋଲେ ଗୋଟେ ଜପ। କାହାର ଜପ ନାଇଁ, ହରି ହରି ନାମ ହଉଛି ଜପ, ବୁଝିଲ? ହରେ ହରେ ତୁଳସୀ ଚଉରା ଘରେ ଘରେ, ସମସ୍ତଙ୍କର ଦୁଆର ସାମ୍ନାରେ ଗୋଟେ ହଳଦୀ କଣ ତୁଳସୀ ଚଉରା ଅଛି, ମୂଳ ଅଛି। ତୁଳସୀ ଚଉରା ଯଦି ସଦା ସର୍ବଦା ସାମ୍ନାରେ ଥାଏ, ତାକୁ ପୁଣି ତାର ଯତ୍ନ ନେବା ଦରକାର ନା ନାହିଁ? କଣ ଦରକାର କହିଲେ ଦେଖି?
ତମେ କୋଉ କଥା
ଭଲ କଥା, ତମେ ପଚାରିଲ ମତେ, ମୁଇଁ କହିଲି ଉତ୍ତରଟା। ତମେ କଣ ପାଇଁ ଲଗାଯାଏ ସେଟା ତମେ କହିପାରୁନ ବୋଲି ଭଲ କଥା।
ଗାଧେଇକି ଆଇଲେ ପାଣି ଟିକେ ଦିଆଯାଏ, ସକାଳେ ସନ୍ଧ୍ୟାରେ ସନ୍ଧ୍ୟା ଟିକେ ଦିଆଯାଏ।
ସନ୍ଧ୍ୟା ଟିକେ ଦିଆଯାଏ, ତା ଅର୍ଥ କଣ ଜାଣିଛ ନା?
ସେଇଟା
ଭକ୍ତିରେ ସବୁ କିଛି ଥାଏ।
ହଁ।
ଆଉ ଭକ୍ତି ନଥିଲେ କିଛି ନାହିଁ, ଠିକ ନା? ଏ ପ୍ରକାର କହୁଛି ତାକୁ ଯେ ଗୋଟେ ଗଛଟେ ଲଗଉଛୁ, ତାକୁ ପାଣି ଦେଲେ ତ ସିଏ ପୁଣି ବଢିବ ନା ନାଇଁ?
ଶକ୍ତି
ଲଗାଟା
ଶକ୍ତି ଥିଲେ ତ ସବୁ
ସବୁ କର। ମୋର ତ ହାତ ନଥିବ, ମୁଁ ଅଧାରୁ ଏମିତି କରିବି କଣ ଲାଭ? ହଁ, ବେଶ ବେଶ, ସେଇଟା ହେଲା। ତାଡ଼େ ନା ତାଡ଼େ ନା ପଖାଳ ଭାତ ବାଢ଼େ କୁଆଡ଼େ। ତା ଅର୍ଥ ଯଦି ତମେ କୁଆଡ଼େ ଯିବାକୁ ବାହାରିଛ, ସଜ ଭାତ ଦିଟା ଖାଇଲ, ବାହାର ରୋଷେଇ କଲ, ଖାଇଲ, ଗଲ, ହେଲା। ଫେରିଲା ବେଳକୁ ଭାତ ଦିଟା ଥିବ ଯଦି ହେଲେ ଆଗରୁ ଥିବ ନା ହାଣ୍ଡିରେ ଏତିକି ଥିଲେ ତାକୁ କଣ କରିବ? ପାଣି ପଖାଳି ଯିବ। ପଖାଳ ପରେ କଣ ହବ ଜାଣିଛ? ତମେ ଜାଣିନ? ସେଇଟା ଏକା କହୁଛି। ସେଥିପାଇଁ ବାସି ଜିନିଷକୁ ଆଶ୍ରା କରନ୍ତି ନାହିଁ। ଯାହା ଖାଇବ ସଜ ଖାଇବ, ନଷ୍ଟ ଖାଇବ, ବୁଝିଲ?
ସେଠୁ କଣ ହେଲା ବାବା?
ସେଠୁ କଣ ହେଲା? ଆଉ ବାସି ଜିନିଷକୁ ତ ଆଶ୍ରା କରିବନି ଟୋଟାଲି ଆଉ।
ବୁଝିଗଲା, ବୁଝିଗଲା।
ସେଇଟା ହେଲା କଥା।
ହେଲେ ବାବା, କୁଆଡେ ବାହାରିଛ?
ଦୀକ୍ଷା ଦୀକ୍ଷା ଶିକ୍ଷା ସବୁ କିଛି ଦେବାକୁ ଯାଉଛୁ ଆଉ ବାହାରକୁ ଆଉ।
ଏମିତି ଗ୍ରାମ ଗ୍ରାମ?
ହଁ, ଗ୍ରାମ ଗ୍ରାମ ଯାଉଛୁ। ଆଉ କୁଆଡେ ଯାଉଛୁ ବୋଲି ଆମର କଣ ଅଛି ଠିକଣା? ଆଜି ଏଠି ତ କାଲି ସେଠେ, କାଲି ସେଠେ ଥିଲୁ, ଆଜି ଏଠି ଅଛୁ, ଆଜି ତ ସେଠେ ଯିବୁ, ଏମିତି ସବୁ ଅଛି।
ହେଲେ ବାବା ଆସିଲେ କୋଉଠୁ? ବାବା ଆସିଲେ କୋଉଠୁ?
ବାବା ଆଇଲେ ଦୁରୁନ୍ଦାରୁ।
ଏତେ ସକାଳୁ ସକାଳୁ କୋଉ?
ସକାଳୁ ସକାଳୁ ବୋଇଲେ ଆଗ ଗାଁରେ ଥିଲି। ଆଗ ଗାଁରେ ଯେତେବେଳେ ଥିଲି ଦେଖିଲି ଖରା ଟାଇମ୍ ହେଇଯିବ, କିଛି ଧରୁନୁ ବାବା ଲୋକ। ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲି, ଜାଗା ମୁଣ୍ଡକୁ ହାଜର। ଦେଖିଲି ପିଲାପିଲି ଟିକେ ଦେଖିଲି ଦୂରରେ ଅଛନ୍ତି, ଭକ୍ତ ଗଣ୍ଡେ ଅଛନ୍ତି। ସେଠୁ ମାଡ଼ିଯିବା, କଣ ବ୍ୟବସ୍ଥା ତାର ପୁଣି ତାର ଗୋଟେ ଅଛି ନା, ଗାଁର ଗୋଟେ ମୁଖିଆ ଥିବେ ନା।
ହେଲେ ଆପଣ ତ ଚୋର ବାବା ଭଳିଆ ଦିଶୁଛନ୍ତି।
ବାବାଟା ମଣିଷ ଜୀବନ ସେଇଟା ନା। ଆଉ ଆଗ ଜିନିଷଟା ଭଲ କି ଜାଣ, ତାପରେ କହିବ ଚୋର ନା ଭଣ୍ଡ ନା ସାଧୁ।
ଆମେ ଏବେ ତ ବାବାମାନଙ୍କୁ ବିଶ୍ୱାସ କରୁନାହିଁ ବାବା।
ବାବା ମାନଙ୍କୁ ନ ବିଶ୍ୱାସ କର, ଏ ମଣିଷକୁ ତ ପୁଣି ବିଶ୍ୱାସ କରୁଛ, ମଣିଷଠୁ ତ ପୁଣି ଜାତ ହେଇକି ବାବା ହେଇଛି, ବାବା ଲିରୁ ବ୍ରହ୍ମଚାରୀ।
ଆଚ୍ଛା
ସେଇଟା ହେଲା କଥା। ହଁ, ଆଚ୍ଛା,
ହେଲା ବାବା, ଆମେ ତମେ ଯଦି ଶିକ୍ଷା ଦୀକ୍ଷା ଦେଇପାରୁଥିବ ତାହେଲେ ଆମେ ଶିକ୍ଷା ଦୀକ୍ଷା ଗ୍ରହଣ କରିବୁ।
ନାତ ଆଇ ହଁ, ଜଗନ୍ନାଥ। ହଁ,
ଆଉ ଯଦି ତମେ ଶିକ୍ଷା ଦୀକ୍ଷା ଦେଇପାରୁନଥିବ ବୋଲେ ଆପଣ ଆମ ଗାଁରେ ରହିବେ ନାହିଁ।
ଏବେ ଆପଣଙ୍କୁ କହୁଛି ଶିକ୍ଷା ଦୀକ୍ଷା ବିକ୍ଷା ସବୁ
କୁଟୁ ପାକୁଟୁ କରି ଗୋ କରି ନେଲେ ବୁଲାଇ ରେ। ତା ପ୍ରେମେ ରସ ବୁଡ଼ିଲି ଗୋ କୁଳ ମହତ ଚାରି। ତା ପ୍ରେମେ ରସ ବୁଡ଼ିଲି ଗୋ କୁଳ ମହତ ଚାରି। ଗୋରୁ ରଖି ଗୋ ମାତା ଗଲେ କ୍ଷୀର ବିକି। ପିତା ଗଲେ ଗୋରୁ ରଖି ଗୋ ମାତା ଗଲେ କ୍ଷୀର ବିକି।
ଆଟକଲି ଦେଖିକି ଯାଉଛି। ଆଟକଲି ଦେଖିକି।
ମତେ ଦେଖିଣ ଏକାକି ଗୋ କାକି ଆଣିଲେ ଡାକି।
କିଏ ନାଇଁ ବେଦା।
ରସ ପ୍ରେମେ ରସ ବୁଡ଼ିଲି କୁଳ ମହତ ଛାଡ଼ିଲି। ଦଣ୍ଡ ବିହିବି ବୋଲି ଗୋ ବୋଲି ଜାଣି ନଥିଲି। କୁଳେ ତେଜି ତାଙ୍କ ଥିଲି।
ମୁଁ ସେତେବେଳେ ଆମ୍ବ କେନେ ଦେଖୁଥିଲି ବଡ଼ ବଡ଼ ଏନେ ନାଇଁ।
ଏ ବାଟେ ଗଲେ କି ସେହି ଗୋ ଦେଖିଛି ରେ ଦିଅ କରି। ଏ ବାଟେ ଗଲେ କି
କାବୁଛି କଥା କହ ନାହିଁ ବୋଲେ ରେକର୍ଡ।
ଆରେ ଝିଅ, ତମେ କାହା ଘର ଝିଅ ନା କାହା ଘର ବୋହୂ? ଏତେ ସକାଳୁ ସକାଳୁ ଏକୁଟିଆ ଯାଉଛ କୁଆଡେ?
ଲାଇନ।
ଆଚ୍ଛା,
ଆଉ ମୋ ସ୍ୱାମୀ ମତେ ଛାଡ଼ିକିରି 2 ମାସ ହେଲା ପଳେଇଛି। ମୁଁ ତାଙ୍କୁ ଖୋଜି ଖୋଜି ବୁଲୁଛି ମଉସା।
ହଁ, ଆଚ୍ଛା, ତୁମକୁ ତୁମର ସ୍ୱାମୀ ଛାଡ଼ି ଦେଇକି ଯିବାରୁ ତାକୁ ତମେ ଖୋଜି ଖୋଜି ଯାଉଛ।
ହଁ,
ହେଲେ ତାର ରୂପ ଲକ୍ଷଣ କହିପାର ନା ଝିଅ?
କହିଦେବି ମଉସା।
କାହିଁ କହିଲ ଶୁଣିବା।
କହିଦେବି ଜନେ ଶୁଣ ଗୋ ସେ ପୁରୁଷର ଲକ୍ଷଣ। ଅତି ଉଚ୍ଚ ନୁହେଁ ଖର୍ବ ଗୋ ଖର୍ବ ମଧ୍ୟମ ଭାଗ। ଉଚ୍ଚ କଲେ ବର ପିକ ଜିଣା ଗଣ୍ଠି ହୀରା ବିବର୍ଜିତ ଗଜିତ ଅଙ୍ଗରଞ୍ଜିତ ହେ। ତଳ ବିକଶିତ ପତଳ ବାଳ ଇନ୍ଦୁ ବାକ ମୁଖ କମଳ ତାଙ୍କ ନେତ୍ର ଭଙ୍ଗୀ ଗଭଙ୍ଗୀ ଚାହିଁବେ ସେ ବୈରାଗୀ। ମୁଦ୍ରତା ଗଜତା
ତାର
ପୁରୁଷ ମର ଗମର କରିଯିବାରୁ ଅନ୍ତର। ଗଣେଶ୍ୱର ଗଚର ତନୁ କୁମାର। ଦିଅ କହି ଗୋ ଆରେ ମୋର ବାପ ଭାଇ। ଯେ ଦେଖିଛ ଦିଅ କହି ଗୋ ଆରେ ମୋର ବାପ ଭାଇ। ବିଚ୍ଛେଦ କଷ୍ଟ ଉଧର ଗଧର ଦୟା କର। ପରି ଯୋଗିଆଣୀ ଗୋ ଦାଣ୍ଡେ ନଗ୍ର ବୋଲେ ପୁଣି। ଯୋଗୀକୁ ଗଜଇ ଗଜଇ ଭେଟ ନ ପାଇ ଗୋ। ଉସତ ସାହୁ କହନ୍ତି ନା ଧରିବେ ଉମାପତି। ମାତା ବାବା
ସେଟା ଦେଖ ଯୋଗୀ।
କହିଲ ସେ ପ୍ରକାର ମାନେ ବାବା
ହଁ ହଁ।
ଚାଲିଲା।
ରାସ୍ତାରେ ଯାଉଥିଲେ, ଆଉ ତାଙ୍କ ସହିତ ମୁଁ ମଧ୍ୟ କଥାବାର୍ତ୍ତା ହେଲି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସିଏ କଣ ଶିକ୍ଷା ଦୀକ୍ଷା ମଧ୍ୟ ଦେଇପାରନ୍ତି କି?
ହଁ ହଁ ହଁ।
ହଁ, ସିଏ କହିଲେ ଶିକ୍ଷା ଦୀକ୍ଷା ମୁଁ ଦେଇପାରୁଛି ବୋଲି କହିବାରୁ ତାଙ୍କୁ ମୁଁ ଧର୍ମମଣ୍ଡପକୁ ଡାକି ନେଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଆମର ତ ଆଗରୁ ଭେଟଘାଟ ହେଇନାହିଁ କିମ୍ବା ଦେଖା ଚାହାଁ ହେଇନାହିଁ।
20% ବ୍ୟାଟେରୀ ଅଛି।
ଯାଅ କୁଆଡ଼େ ଦେଖିକି ଆସିବା, ଯଦି ତମର ହେଇଥିବ ତ କଥାବାର୍ତ୍ତା ହବ ଆଉ ଚାଲିଯିବ।
ନାମ କର।
ଗଲେ।
ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିଏ ବସୁଆ ପଶିଲେ? ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କିଏ ହରି ବୋଲ ହରି ବୋଲ। ଠେଲି ଦଉଛ, ନାମ କଲା ବେଳକୁ ଗୋଟେ ଜୋଶ ଲାଗିଲା ବେଳକୁ ତୁମେ ଠେଲିବ, ଏଇଟା ଗୋଟେ ଭଲ ଭଲ ନୁହଁ।
ହ୍ୟାଲୋ।
ଆମେ ବାବାକୁ ଛୁଇଁଛୁ।
ଆଉ ବାବା କିଏ ଛୁଇଁଲେ ତାହେଲେ? ଆରେ
ବାବା ଯେହେତୁ
ତପସ୍ୱିନୀ ଏକ୍ସପ୍ରେସ
ହଁ।
ଏଇଠି ପୁଣି ସରେଇଲେ ତ ପୁଣି ଯିବି ସିଆଡ଼େ।
ଆଜ୍ଞା ବାବା, ତମେ ଯୋଉ ଉଠିକରି ପଳଉଛ, କୁଆଡ଼େ ପଳଉଛ, କଣ କରୁଛ?
ହଁ ହଁ,
ବାବାଙ୍କର କିଛି ମାୟା ବି
ବାବା କୁଆଡେ ଯିବେ? ବାବା ତ ଗୋଟେ ଜାଗାରେ ରହିବେ, ତାର ନିତ୍ୟକର୍ମ ସାରିଲେ ଅନ୍ୟ ଜାଗାକୁ ଯିବେ। ଆଉ ଉଠିକି କୁଆଡେ ପଳେଇଲି ମୁଁ? କଣ ଇଏ ବାବାଟା ଠକ ବାବାଟା ନା ଭଣ୍ଡ ବାବାଟା?
ସାରଥି।
ବଣ୍ଡ
ଆବାଲ୍ୟ ବ୍ରହ୍ମଚାରୀ ନୟନ ନଥିବ, ତମେ କହୁଛ ଭଣ୍ଡ ବାବା।
ବଣ୍ଡ।
ବାବା ବିଲକୁଲ ବୁଲୁ
ହଉ ତାହେଲେ ବସ।
ନା। ଦେଉଳକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ କିଏ ମନ୍ଦିରେ ଦିଅ ନଥିଲେ। ଧ୍ୱଜା ବାନ୍ଧିଲେ କିଏ କିଏ ବସୁଆ ପଶିଲେ? ହରି ନାମ ନ ଭଜିଲେ, ରାମ ନାମ ନ
ଧରିଦେବ ଟିକେ।
ବିଜାର ଲାଗଲା ତ ବିଜାର ବିଜାର ଡର ଲାଗରେ ହାଲିଆ ଲାଗୁଛି।
ଆଁ ହାଲିଆ ଲାଗୁଛି। ତୁଇ ସେତିକି ପରିଶ୍ରମ କରୁଛି ସେ ଲାଗୁଛି। ସାହାଯ୍ୟ ଟିକେ କରେ।
ହାତ ବଥା ହେଇଯାଉଛି ପରା।
5 ମିନିଟ୍ ଧରେ, ବେଶୀ ନାହିଁ।
5 ମିନିଟ ତ।
ପାଇବେନି। ବାଟକୁ ଆଇବ ସିଧା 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 ଯିବ, ବାଟିକିନା ବୁଲତେ ବୁଲତେ ଆଉ
ସେଟିଂ କରତା ମୁଇଁ ଯାଇକି ଆଉଛି, ଟିକେ ଚା ଟିକେ ପିଇକି ଆଉଛି।
କାଇଁ ମତେ ଷ୍ଟାଣ୍ଡ ର ମୋର ଷ୍ଟାଣ୍ଡ ରାନ୍ତି କଣ ଏମିତି ଥରେ ବୋଲେ ଦିଅ ନା।
ଆଇଲେ ଏକ କଥା ଝାଡ଼ାଟା ଟିକେ ଅଟକେ। ଆଉ ଲକ୍ଷେ ଟଙ୍କା ଦଉଥିଲେ ବି ଟିକେ ରହିତ, ମୁଁ ଯାଇକିରି ଆସେ ବୋଲୁଛ ନା ପିଇସାଟା। ଆଉ
ଆଉ ବସ୍ ଗଲେ ବି ବସ୍ ଅଟକେଇ
ଅଟକେଇ ଦଉଛି। ଆଉ ର ର ର, ମୁଁ ପିଇସା ସାରିଲେ ଯାଅ।
କହୁଛି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କଥା ଶୁଣି କାନ୍ତ ଦେଖି ଚିହ୍ନିଲେ ଆଉ କି ଛାଡ଼ିବି ନାହିଁ।
ତମର ଗୀତ ଫିତ ଲଗେଇଥିବ କଣ? କାନ୍ଥ ବାଡ଼ ନାହିଁ ଆମର ବୋଲି କହୁଛ।
ତମେ ପୁରା ବାହା ହେଇନ, ଏଟା କଣ ଆଉ ବାହା ହେଇନ ପରା?
ନା, ଜମା ନୁହଁ।
ଏଟା କଣ ଆଉ?
କୋଉଟା ଏବେ ଦେଖୁଛି ମୁଁ, ଝାଡ଼ ଗାଧି ପାଧିକି ସବୁ ମିଶିକି ଛାଡି ଆଇବା ବ୍ୟବସ୍ଥା ପକଉଛ ନା?
ଆମେ ଛାଡ଼ି ଆଇଲୁ ନା କଣ?
ଆ କିଏ ଛାଡ଼ିଲା?
ଆମେ
ଆଉ ନହେଲେ ତମେ ଏଇ କଥାଟା କେମିତି ଜାଣିଛ?
ତମେ ଦେଖିନ ପରା ନୟନରେ?
ଦେଖିଛି ମୁଇଁ, ତମେ ପରା ଛାଡି ଆଉଛ, ଜାଣୁଛି ମୁଁ ସବୁ କିଛି।
ହଉ ଆଉ।
ସେଟା କିଏ ବାବା?
କିଏ
ଯାଅ ତ ଟିକେ ପାଖରେ ଦେଖିଯା, ପାଖକୁ ଟିକେ ଯା।
ଝିଅ କୁଆଡେ ଆଇଲାଣି? ହେ ତମର ଝିଅ କୁଆଡେ ଆଇଲାଣି?
ସେ ଝିଅ ଆପଣଙ୍କୁ ଖୋଜି ଖୋଜି ଆସିଛନ୍ତି।
କୋଉ ଝିଅ ଆଉ ମତେ ଖୋଜି ଖୋଜି ଆଉଛି ସେଟା କହୁନ। ଝିଅ ବାବାର ବାଜେନି।
ଆପଣ ମୁଁ ଦେଖେଇଦେବି ସେଠି।
ରାମ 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 ରାମ।
କହୁଛି ଶୁଣ ସୁଜନ ଜନ, ଗିରସ୍ତ ମୋର ଏହି କଥା ଶୁଣି କାନ୍ତ ଦେଖି
ହଁ, ଏଇଠି ଗିରସ୍ତ, ଏଇଟା ଏକା ଗିରସ୍ତ। ଆଉ ତ ଗିରସ୍ତ କାନ୍ଦ ଆମେ ଜାଣିନୁ ନା।
କାନ୍ତ ମୋର ଅଟେ ଏହି ଗମୁଷା, କାନ୍ତ ମୋର ଅଟେ ଏହି। କଥା ଶୁଣି କାନ୍ତ ଦେଖି ଚିହ୍ନିଲି, ସତେ ଦେଖି ଚିହ୍ନିଲି।
ଏ ସୁଜନେ କାନ୍ଥ ବାଡ ଉଠି ନାହିଁ।
କଣ ପଡିଛି କଣ? କଂକ୍ରିଟରେ କଣ ହବ ନାହିଁ କି କଲମଟା?
ନାଇଁ, କାନ୍ଥ ବାଡ ଉଠି ନାହିଁ, କୁଲା ଦିଟା ପଡିଛି ବୋଲି ମୁଁ ତ ଜାଣିନି ଯେ ଏମିତି କହୁଛି।
ଶୁଣ, କଂକ୍ରିଟ ଏବେ କଣ ସେଟା କଲମ ବସା ଯାଉଛି।
କଲମ ଟଙ୍କା ଥିଲେ ତ ବହିବ କଲମ ଖାଡ଼ି ଲଗେଇକିରି ବିନା କାଠିରେ ଏବେ କାନ୍ଥ ପଡିଗଲାନ ସରକାର ଯେନ୍ ପ୍ରକାର କରୁଛି।
ହଁ, କଲମ ବସା ଯାଉଛି, କାନ୍ଥ କାହିଁ ହବ ନାହିଁ? କଲମ ବସାଇଲେ ତ କାନ୍ଥ ବାଧ୍ୟ ହବ।
ଘୁଷୁରି କି ନାଇଁ ଭାଇନା, ସତ କି ନାଇଁ? ସତ କଥା, ସତ କଥା ଭାଇ। ଯେଟା କହ ନିରାଟ ଅଣ୍ଡ୍ରା ବି ଚିହ୍ନିବ ପରେ।
ଅଣ୍ଡ୍ରାକୁ ଅଣ୍ଡ୍ରା ଭାଇକୁ ଭାଇ ଚିହ୍ନେ।
ହଁ, ଆର ଭାଇ ଚିହ୍ନିବା। ହଁ, ଭାଇକୁ ଭାଇ ଚିହ୍ନେ, ସବୁ ଜାଣି ତ ଫେର ଆର ପଛକୁ ଦେଇକି ରହୁଛ।
ଶୁଣ, ସେ ଝିଅ କହିଲେ ଯେ ଇଏ ବାବା ମୋର ସହିତ କଥାବାର୍ତ୍ତା ହଉଥିଲେ, ବାବାଙ୍କ ସହିତ ମୁଁ କଥାବାର୍ତ୍ତା ହଉଥିଲି, ତେଣୁକରି ଆମର ସ୍ୱାମୀ ସ୍ତ୍ରୀ ଭାବ ଥିଲା ବୋଲି ସେ ଝିଅ କହିଲେ।
ହଁ, ବାବା କେତେବେଳେ ସେ କର୍ମ କରବ ନାହିଁ। ବାବା ହଉଛି ଆବାଲ୍ୟରୁ ବ୍ରହ୍ମଚାରୀ, ନୟନେ ନ ଯାଉଛି। ତମେ କହୁଛ ଖାଲି ବାବା ମାତା ମାତା, କି ସବୁ କଥା ମାତା?
ହେ କିଲୋ ଝିଅ, କଣ ଝିଅ ଏତେ ସକାଳୁ ସକାଳୁ ଆସିକି ତମେ ବାବାଙ୍କର ଇଜ୍ଜତ ସରେଇ ଦଉଛ?
କଣ ହେଲା ମଉସା? ଇଏ ତ କୁଆଡେ ସରି ମଉସା, ସେ ତମ ଗିରସ୍ତ ଆଉ।
ଆଉ କେମିତି ହେଲା କହୁନୁ ସେଟା?
ଦେଖିଲ ହଇ ବାବା, ସିଏ କହୁଛନ୍ତି ସିଏ ମୋର ସ୍ୱାମୀ, ସିଏ ମୋର ଗିରସ୍ତ, ସିଏ ମୋର କାନ୍ତ ବୋଲି କହିଲେ।
ହଁ,
ଆଉ ତମେ ଶୁଣିଦେଲ ଯେ ସେଟା କାନ୍ଥ, କାନ୍ଥ ନୁହଁ କାନ୍ତ ବୋଲି କହିଲେ।
ଯଦି ତମର ଗୋଟେ ଝିଅଟେ ଥିଲା ଧର୍ମ ମଣ୍ଡପ ଆଣିକି ନାଟ ହାଟ ତମେ କାହିଁ କରୁଥିଲ? ସୁନା କାଠି ହେଲେ ପଠେଇଦେଲ ନା କି ବିଉଟିଆ ବାଲା ପଠେଇଦେଲ ନା?
ଆମର ଝିଅ ଆପଣଙ୍କୁ ଦେଖିକରି ସିଏ ଭଲ ପାଇଛି, ଆପଣଙ୍କୁ ଦେଖିକି ଭଲ ପାଇଛି।
ଆମେ ଜାଣିନାହିଁ ତାର ମନେ ମନେ ସେ ଭଲ ପାଇଯାଉଛି। ଏଇଟା ଭଲ ପାଇବା ନୀତି ନାହିଁ ଯୁଗ ଆମର।
ବାବା ଭଲ ପାଇନାହାନ୍ତି।
ବାବା ଆବାଲ୍ୟରୁ ବ୍ରହ୍ମଚାରୀ, ସେସବୁ କରେ ନାହିଁ।
ହଉ ଦେଖିବା, କଥା ଜଣା ପଡିଯିବ ନାଇଁ କି?
ନାଇଁ, କିଛି ଜଣା ପଡିବ ନା। ଦେଖୁ ଚାଲୁ, ଦେଖିବା ତ କେମିତି ଚାଲବ ଦେଖ।
ଝିଅ ଯେହେତୁ ପଦେ କହିଛି, ବାବାକୁ କେମିତି ଶାନ୍ତି ଲାଗୁଥିବ ନାଇଁ?
ହଁ, ବାପା କଣ ଶାନ୍ତି ଲାଗିବ?
ଆଉ ଅଶାନ୍ତି କଣ?
ବାପା ଅଶାନ୍ତି ହେଇକିରି ଅଛି ଏବେ କଣ ହବ, ସେ ଟୁଣ୍ଡ ଫିଟୁ ନାହିଁ।
ବାବା ଶାନ୍ତି ଥିବାରୁ ତ ଆଉ କିଛି ନାହିଁ।
ଖରାପି ଖରାପି ପାଟିଲ ଖିଚିଡି ପାଟି କାଢୁଛୁ ମୋ ଆଗେ ଆସି ଖଣ୍ଡା ଥିଲେ। ହେ ମା ଛେକଲା, ମା ଛେକଲା ବୋଲି ଜୀବନ ଟିକେ ରହିଲା। ଖରାପି ଅଟେ ନାରୀ ସୁଜନେ, ନାରୀ ସୁଜନେ, ଖରାପି ଅଟେ ନାରୀ। ଖାଇ ପତି କୁଳ ଅରକ୍ଷ ପରି ସେ ନିରକ୍ଷ ପରି ବୁଲୁଛି ଓଇ ଚାରି ସୁଜନେ ରାନୀ ନୁହେଁ।
ଯା ଟିକେ ମାଗିକି ଆଣିବୁ।
ଏ ମଉସା, ଏ ମଉସା,
ଶୁଣିଲ କି ନାହିଁ?
ଶୁଣିଲୁ?
ତ ଫେର
ହଉ କୁହ କୁହ, କଣ କହୁଛ କୁହ,
ମୁଇଁ ଆଉ କଣ କହିବି? ମୋର କଥା ତ କହି ଚାଲିବି, ରଖା ରଖି ନାହିଁ, ନଷ୍ଟ ଦୌଡ଼ ଖାଲି ଆଉ।
କଣ କହିବ?
ଗେଲେ ବଚନ ଦେଉଛୁ ମାନ,
ହଁ,
ଦେଉଥାଉ ମାନେ
ଦେଉଥାଉ ମୋର ଗାଲେ, ଗିରସ୍ତ ଭାର୍ଯା ବାବସ ନଥିଲେ ପାଠ ଏତେ ବେଳେ।
ଆମର କଣ ଅଛି ଯେ ଆମେ ପାଶରୁବୁ? ଆମର କଣ ଅଛି? ଆମେ ତ ଜିନ୍ଦାବାଦ ବାବା ଲୋକ, ଆମର ପୁଣି ପାଶରୁବୁ କଣ?
ନାଇଁ ନାଇଁ,
କୁଲା ନାହିଁ ତ ସେ ଡୋଲା ନାହିଁ, ଆର ପାଶରୁବୁ କଣ?
ଖାତା ନାହିଁ।
ଡଟ ନାହିଁ, ଜେନେ ଗାରେ ଉଡ।
ଗେଲେ କହନ୍ତି ବଚନ ମଉସା, ଗେଲେ କହନ୍ତି ବଚନ।
କହୁଛ ନା ମୁଁ ପଦେ କହିବି?
କାଲରେ ମହାର ଯେତି ମାନ ସତେ ତେତି ମାନ, ଚାଲେ ବୁନ୍ଦବତା ବୁନ୍ଦବତା ମଉସା
ମଉସା।
ହାତ ଏକ ଜାଗାର ନ ମାରିଛି ଏଟା।
ଆଜ୍ଞା ବାବା, ସେ ଝିଅକୁ ଗେଲ କରିଥିଲ, ଯାହା କରିଥିଲ ଯାହା କରିଥିଲ, ସେଥିରେ ଆମର କିଛି ଦୋଷ ନାହିଁ।
ହଁ, କହୁନ। ଆମର ତ ଜାଗା ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଆମେ ତାକୁ ଗେଲ କଲୁ କୋଉଠି?
ହଉ କିଲୋ ଝିଅ,
ନ ହବା କଥା ତମେ ତାର କଥାରେ ମାତୁଛ କି?
ବାଟ ଦାଣ୍ଡରେ ଯିବା, ବାଟ ଦାଣ୍ଡରେ ଭଲ ହେଇଥିବ।
ଓହୋ, ନାରୀଟା ତ ସେଥିପାଇଁ ତମକୁ ଜୀବନଟା ଟିକେ ଇଏ ଲାଗୁଛି, କଷ୍ଟ ଲାଗୁଛି ନାଇଁ?
ଶୁଣ ଶୁଣ, ଆଉ ତମ ଶୁଣ ଶୁଣ ଆମ କଥା, ତମ ଘରକୁ ଯିବା ପାଇଁ ତମକୁ ବହୁତ ଟାଇମ ହେଇଯିବ, ଗାଡି ମଧ୍ୟ ପାଇପାରିବ ନାହିଁ।
ହଁ, ତମର କଣ ଆର ଅଲଗା କଣ ଅଛି? ତାର ଭିତରିଆ କଥା ଅଛି କି ତମର? ହଁ, କହୁନ। ହଁ,
ତେଣୁ ଯାହା କଲି କଜିଆ ହେଇଛ ହେଇଛ, ତମେ
ପଦ୍ମ ଚରଣ ଅଛି ବାବୁ, ଆଉ ତମେ ଗାଡି ଫାଡି ଦେଖ, ଆମ ଭୁଆ ତୁଇ ଠକିକିରି ଆମକୁ ଭଣ୍ଡେଇକିରି ଜାଗା ମୁଣ୍ଡରେ।
ପଦ୍ମଚରଣ ବସ୍।
ବସେଇ ଦବାକୁ ଚେଷ୍ଟା କରୁଛ ଜଣା ପଡୁଛି।
ଜାଗା ମୁଣ୍ଡରେ ବସେଇବୁ ନା କାହିଁକି ବା?
ଆଉ ଜାଗା ମୁଣ୍ଡରେ ବସେଇବା ଚେଷ୍ଟା କରୁଛ ନା ଆଉ।
ହଇକେ ବାବା, ସେ ଝିଅ କହିଲେ ସେ କଥା ସତ ନା ମିଥ୍ୟା?
ହଁ ହଁ, ନାଇଁ ମିଥ୍ୟା, ନିରାଟ ମିଥ୍ୟା।
ହଁ ମଉସା, ଝିଅ ପିଲା କଥା ମିଛକୁ ବୋଲୁଛ?
ସବୁ କଥା ସତ ଅଛି, ମିଛ ଅଛି ଝିଅ। ଆଉ ତମର କଥା ହେଲେ ମୁଁ ସତ ବୋଲି ବିଶ୍ୱାସ କରିବି କିପରି ଯେ? ମୁଁ କଣ ତମର ପାଖରେ ଆସିଥିଲି କି?
ହଁ ହଁ
ଆଉ ସେ ବାବା ହେଲେ ମିଛ କହୁଛି ବୋଲି ସେ କଥା ମୁଁ ବିଶ୍ୱାସ କରିବି କି?
ହଁ ହଁ ହଁ।
ଆଉ କାହାର ସତ କାହାର
କି କରୁଥାଉ ପ୍ରୀତି ଗୁଣିତ ହେବାରୁ ଏଠାକୁ ଆସିଣ ନେଉଅଛୁ ମୋର ଜାତି।
ଗଲି ମଉସା।
କଲ ଦହି ମୁଣ୍ଡେ ବହି ସୁଜନେ, କଲ ଦହି ମୁଣ୍ଡେ ବହି
ମୋର
କର ଅନ୍ଧକାରେ ବିକି ବୁଲଇ, ସେ ବିକି ବୁଲଇ ନାରୀ ମିଛ କହି।
ବାବା ଦେଖିଛ ନା? ହଇକିଲା ଝିଅ, ସେ ବାବା କହୁଛନ୍ତି ଯେ ଏଇ ଝିଅଟା ଘୋଳ ଦହି ବିକି କରି ପେଟ ପୋଷୁଥିଲା, ଆଉ ସିଏ ଅନ୍ୟ ପୁଅ ସହିତ କଥାବାର୍ତ୍ତା ହଉଥିଲା, ବର୍ତ୍ତମାନକୁ ମୋର ଇଜ୍ଜତ ସରେଇ ଆସିଛି ବୋଲି କହୁଛନ୍ତି।
କଣ ହେଲା ମଉସା? ଆଚ୍ଛା, ହଁ ହଁ।
ସେଇଟା କଣ ସତ କିଲୋ ମିଛ କଥା?
ନାଇଁ ମଉସା, ମିଛ କଥା। ହଁ ହଁ। ମଉସା, ମୁଁ ଆଉ ପଦେ କହିବି।
ହଁ, କଣ କହିବ?
ଓରେ ଆଉଜି ନୟନ ବୁଝି କାଢୁଥାଉ କେତେ ଛୋଟା, ଅଦଳା ତୋଟା ଥନଟି ମୁଠା ଲଗୁଥାଉ କେତେ ମିଠା।
ସେ କହିବାର ଅଛି କହ ଆଜ୍ଞା।
ଉରେ ମୋ ଆଉଜି ପଡ଼େ ଗୋ ମଉସା, ଉରେ ମୋ ଆଉଜି ପଡ଼େ। ଅଣ୍ଟା ବେନି ଗୁଜ ଗଳାରେ ବି, ସେ ତ ଗଳାରେ ବି। ଅଦରତି ମୁଠା ପରେ ଗୋ ମଉସା, ସନ ଚାତି ଫକୀରେ।
ଆଜ୍ଞା ବାବା, ସେ ଝିଅ କହିଲେ ଯେ ଏ ବାବା ଏକା ମୋର ବିଶ୍ୱାସ ଲୋକ ବୋଲି କହିଲେ।
ହଁ ହଁ, ହଉ ଦେଖ, ତମେ ତମର ହିସାବରେ ଦେଖ, ମୁଇଁ ଆର କିଛି କହିବାର ନାହିଁ। ତମେ ତ ତାକୁ ଚଲେଇଛ ଲୟ ଗୋଟେ, ଆର ଦେଖ ବାବା, ଦେଖ ବାବା, ଦେଖ ବାବା, କେତେ ବାବା ଦେଖେଇଦେଲଣି ତମେ।
ନାଇଁ କିଲୋ, ସେ ପ୍ରକାର ତମେ ବାବାଙ୍କୁ ନା, ସେ ପ୍ରକାର ଆଉ କୁହ ନା, ଆଉ କଳି କଜିଆ ହୁଅ ନା।
ହଁ ହଁ।
କଳି କଜିଆ ହବ ନାହିଁ, ଆମେ ଅନୁକୂଳ କରୁଛୁ କଳି କଜିଆ କି ତମେ ଆଗେ ଟେକା ବାଡି ଦେଖେଇଲ?
ନାଇଁ, ଆମେ ଠେକା ବାଡ଼ି କଲୁ।
ଆଉ ଟେକା ବାଡି କିଏ ଦେଖେଇଲା? ତ ମଣ୍ଡପ ଧର୍ମ ମଣ୍ଡପରେ ବହିବାର କେତିକି ନାଟ ବାଟ ହେଲା ନା ଆଉ
ହଉ, ତାହେଲେ ବାବା ପଳେଇଥାନ୍ତେ,
ପଳେଇ। ମୁଁ ତ ପଳେଇବା ବ୍ୟବସ୍ଥା ପକ୍କା ଛାଡି ଯାଇଛନ୍ତି ବାବା ପଠେଇଦେବେ।
ଆପଣଙ୍କୁ ଆମେ ବିଶ୍ୱାସ କଲୁ, ବାବା ଏବେ ଅବିଶ୍ୱାସ ଅଛନ୍ତି।
ହଁ, ଆମେ ଅବିଶ୍ୱାସ ନାହିଁ, ତମେ ଅବିଶ୍ୱାସ ଏକା ଅଛ।
ବାବା ଅବିଶ୍ୱାସ ଥିବା ଯୋଗୁଁ ଏକା ହିଁ ମାତାଜୀ ଅଛନ୍ତି ନା ବାବାଙ୍କର।
ବାବାଙ୍କର ମାତାଜୀ କୁଆଡୁ ଆଇଲେ? ପୁଣି ଆଉ ଥରେ ସେ ଗୋଟିଏ ପ୍ରଶ୍ନ।
ଆଉ ସିଏ କିଏ? ସିଏ କିଏ?
ଜମା ନୁହଁ, ଜମା
ଆଉ ଆମେ ଆଖି ଆଗରେ ଦେଖୁଛୁ ଯେହେତୁ ସେ ଗୋଟେ ପ୍ରଶ୍ନ କରିବୁ ନା ଆଉ କେତେଟା ପ୍ରଶ୍ନ କରିବେ?
ନାଇଁ ନାଇଁ ନାଇଁ, ଭୁଲ।
ଆଇନ ଡାକୁଛି ଏଠି ପୁରା।
ଦେଖେଇ ଦେ ୟାର, ଯେତେବେଳେ
ଯେତେବେଳେ ଟୁକି ଯାଉ କ୍ଷୀର ବିକି ପଡୁନାହିଁ ତୋର ମନେ, ଜଙ୍ଗଲ ନିକଟେ ଜଗି ବସିଥିଲେ ଏଇ ଗାଁ ଯୁବକ ମାନେ।
ଲେଟ୍ ହେଲା।
ଆଉ କଣ ମିଛ ବୋଲି ଭାବୁଛୁ?
ତମେ ଦେଖିଛ?
ପାଇବା ରାସ୍ତାଟା ଜାଣିବୁନୁ କି ଆମେ ସଦାବେଳେ କାହାକୁ?
ହେଲେ ତମେ କଣ ନଜର ପକେଇଥିଲ କି ସେ ଝିଅ ଯିବା ଆସିବା ବାଟରେ?
ଓହୋ, ଗୋଟେ ନାରୀ ଆଖି ପରା ପାପି, ଯେତେବେଳେ ହେଲେ ଯୁଆଡେ ହେଲେ ବି ଆଖିଟା ବାଜିଯିବ।
ବାବା ଲୋକ ହେବା ମଧ୍ୟ ପାପ କରିଛନ୍ତି।
ପାପ ଆଉ କଣ, ଆଖି ତ ପାପି ଆଗା କରିଛନ୍ତି।
ଯାଏ
ଏବେ କି ବିକି ସୁଜନେ, ଯେବେ ଯାଏ କ୍ଷୀର ବିକି, ଯୁବକ ଚପୁଞ୍ଜା ବାଟରେ ତାକି ଗୋଟେ ଘାଟରେ ତାକି ଚଣ୍ଡାଳ ପରତି ଦେଖି ସୁଜନେ, ଜଙ୍ଗଲକୁ ନିୟତି ଦେଖି।
ତମେ କହିବ ଏମିତି ପଦେ ପଦେ ଚାଲିଥିବ ତ, ଏମିତି ଚାଲିଥିବ ନାଟ ତମର କଳି କଜିଆ ବଢି ଚାଲିଥିବ।
ହଁ, କଣ କରିବୁ?
ଆଉ ତମକୁ ବିରକ୍ତ ଲାଗୁଛି, ରାଗ ଲାଗୁଛି?
ହଁ, ରାଗ ଲାଗୁଛି।
କାହିଁ କଣ କହୁଛ କହିଲେ ଦେଖିବା।
ଚାପରାଟା ଆଉ ସର୍ବଦା ହେଉ ଟେଣ ନ କରଇ ହୁରି, ଟାଣି ହେଉଥାଉ ମୋହରି ପାଇଁ ଯେ ଲହିବ ତୁମ୍ଭେ କଣ କରି।
କାରେଲା କାନେ ବସ୍ତାଲା ନା।
ଯେମିତି ନ ଦେଖି ଝାଡ଼ା ବାଟେ ଟାକି ଛାଡ଼ି ଯାଉଥାଉ ଆଖି, ହସ୍ତ କରି ମୁହିଁ ପାଖକୁ ଆସିଲେ ହସ୍ତ ଧରି ନେବ।
ଛାଡ଼ି ଦେଉଥାଉ ଆଖି।
ଝାଡ଼ା ବାଟେ
ବାଟେ ଲୁଚି ଥାଇ ଗୋ ମଉସା, ଝାଡ଼ ବାଟେ ଲୁଚି ଥାଇ।
ଧୀରେ ଧୀରେ କର ଝିଅ, ଟିକେ ନଚେ।
ମାରୁଥିବେ ମୋହରି ପାଇଁ ଗୋ, ମୋହରି ପାଇଁ।
ହେଲେ ଝିଅ, ଏଇ କର୍ମ ସେ ବାବା କରିଥିଲେ ନା? ସତ କହୁଛ?
ହଁ, ସତ ମଉସା।
ହଏ ବାବା, ସେ ଝିଅକୁ ଝାଡ଼ ବାଟରେ ତମେ ଟାକି ରହୁଥିଲ, ପୁଣି ଝିଅକୁ ହାତ ଧରିକି ଝିକି ନଉଥିଲ, ମିଛଟା
ହଁ, କୁହ। ଟାକିଥିଲି, ଏଇଟା ମିଛ କଥା। ଜଗିଥିଲି କିନ୍ତୁ ଘିଚି ନେଇନଥିଲି ତ।
କଣ ପାଇଁ ଜଗିଥିଲ?
ଓହୋ, ଝିଅ ଛୁଆଟା ଜଣେ ରାସ୍ତାରେ ଯାଉଛି, ତାକୁ ସାହାଯ୍ୟ ସହଯୋଗ ପାଇଁ ଦରକାର ନା ନାଇଁ?
ଆଚ୍ଛା, ସାହାଯ୍ୟ କରିବା ପାଇଁ ଜଗିଥିଲ।
ହଁ,
ଆଚ୍ଛା, ଶୁଣ,
ହେଲ୍ପ କରୁଛି।
ହଁ, ଝିଅର ଲୋଭ ଅଛି ତମର ଝିଅ ଉପରେ, ତେଣୁକରି ଟିକେ ହେଲ୍ପ କଲେ।
ନାରୀ ଯୋଗୀ ଯୋଗିୟାଣୀ ହଇଲେ ସ୍ନେହ ପ୍ରିୟତା, ଗୋଡ଼ ଧରି ବାବା ଚୁମନ ଦିଅନ୍ତି ଉସତ ସାଉକ।
ଯୋଗିଆନି ସ୍ନେହ ପୀରତି
ଯବନରେ ସମା କତ ସୁଜନେ, ଯବନରେ ସମା କତ
ଗୀତେ କହେ।
ସାହୁ ସତ ସେ ସାହୁ ଯୋଗୀ କଲେ ସନ ମତ
ଅଫ୍ କରିଦେ ଯୋଗୀ କିନ୍ତୁ।
ସେଟା କି
ସୁଜନେ, ଚୁମନ ଦେଲେ ବହୁତ।
ଆଜ୍ଞା ବାବା ମାତା, ଆଉ ଯାହା କଳି କଜିଆ ହଲ ହଲ, ଆମେ ତମର କଥା ସବୁ ଜାଣିପାରିଲୁ, ଚାଲିଯାଅ।
ହଁ ହଁ, ଗଣ୍ଡରେ ତ ଦିଅ। ହଁ, କାଇଲେ
ଯାଅ, କିଛି ନାଇଁ, ନାଇଁ ଆଉ କିଛି ବାହାରିବ ନାଇଁ।
ଚିନି ପାମ୍ପୁଡ଼ି ଅଛି, ଖାଇକି ଯିବ ଭଲ ଦେବ।
ଆସ ଆସ ପ୍ରାଣ ଧନ ଘରକୁ ଯିବା, ଆଏ ଘରକୁ ଯିବା।
ଆଉ
ପଲଙ୍କ ଉପରେ ଆହେ ମଜା କରିବା, ଆହେ ମଜା କରିବା।
ଆହେ ମଜା କରିବା,
ଭାଙ୍ଗି ଦେବି କୁଆ ପାନ,
ସୁଖେ ବଞ୍ଚାଇବା ଦିନ।
ସୁଖେ ବଞ୍ଚାଇବା ଦିନ।
ଶୁଣ ଶୁଣ ସୁଜ
ନାଗ ରହେ ହେଲା ମୋ ବାଣୀ, ହେଲା।
ତୁମ୍ଭ ଆଜ୍ଞା ହେଲେ ଆମେ ହେଲୁ ମେଲାଣି, ଆହେ ମେଲାଣି। ଆମେ ଯିବୁ ବୋଲି ଯିବା, ପଳେଇବୁ ଆର୍ କାଇଁ ମନ ରହୁନି ଆର୍ ଏଇନେ ପଳେଇବାକୁ ଇଚ୍ଛା ଲାଗଲାନି।
ପଳେଇବା ମିଶା ଲାଗଲା।
ହଁ, ଜନେ ଯାଉ
ସ୍ନେହ ଯାଉ
ଖଣ୍ଡିଆ ଗଲେ ହବ କା?
ଆଏ ଯାଉ ମାନେ